ମାନବ ସେବା ହିଁ ମାଧବ ସେବା, ଏହା ଥିଲା ଆଜିର ମୂଳମନ୍ତ୍ର। ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କିସ୍ ତରଫରୁ ଆଜି ସ୍ଥାନୀୟ ଲୋହିଆ ଭବନଠାରେ ବହୁତ ଜାକଜକମରେ ଅନୁଷ୍ଠିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂର ଜନ୍ମବାର୍ଷିକ ଉତ୍ସବ। ଲୋକମାନଙ୍କ ପାଇଁ କିଛି କରିବା ଓ ମନରେ କିଛି କରିବା ପାଇଁ ଭାବନା ରଖିବା ଏହି ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ବୋଲି ସଭାପତି ମମତା ଶିଶୁ ଗୋସ୍ୱାମୀ ପ୍ରକାଶ କରିଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି କୁସଂସ୍କାର ଚାଲିଛି, ତାର ସମାଧାନ ଏହି ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ ବୋଲି ସୁଦର୍ଶନ ପ୍ରଧାନ ପ୍ରକାଶ କରିଛନ୍ତି। ସତ୍ୟଭାମା ଡେଫ୍ ଆଣ୍ଡ ଡମ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କିଛି ଆବଶ୍ୟକୀୟ ଉପକରଣ କିସ୍ ତରଫରୁ ପ୍ରଦାନ କରାଯାଇଥିଲା। ଭବିଷ୍ୟତରେ ଏହିପରି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀମତୀ ମମତା ଶିଶୁ ଗୋସ୍ୱାମୀ ଆଶା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆଜିର ଏକ ଦିନଟି ଏକ ଐତିହାସିକ ଦିନ ମାନବ ସଭ୍ୟତା ପାଇଁ। ଯେଉଁ ମାନବ ସଭ୍ୟତା ପାଇଁ ଯେଉଁ art of giving, art of giving ଗୋଟେ ହେଉଛି ମଣିଷ ସଭ୍ୟତାର ଗୋଟେ ହେଉଛି ମୂଳ ପାହାଚ। ମଣିଷ ଭିତରେ ଯଦି ସେଇଭଳି ସଭ୍ୟତା ପରିପ୍ରକାଶ ହୁଏ, ସେ ନିଶ୍ଚିତ ଭାବରେ ଆର୍ଟ ଅଫ୍ ଗିଭିଂର ଯେଉଁ କେବଳ କିଛି କାଇଣ୍ଡସ୍ ନୁହେଁ, ତା ଭିତରେ ସ୍ନେହ, ସଦିଚ୍ଛା, ସଦ୍ଭାବନା ଏବଂ ମଣିଷ ସମାଜକୁ ଖଣ୍ଡେ ବାଟ ଆଗେଇ ନେବା ପାଇଁ, ମଣିଷ ସମାଜକୁ ସମୃଦ୍ଧି କରିବା ପାଇଁ ଏଇ ଯେଉଁ ଭାବଧାରା ନିଶ୍ଚିତ ଭାବରେ ପ୍ରତିଟି ମଣିଷ ପାଖରେ ଏକ ମଣିଷ ପଣିଆ ତିଆରି କରିବ। ତେଣୁ ଯେଉଁ ସଭ୍ୟ ସମାଜ ଆଜି ବିଭିନ୍ନ ପ୍ରକାର ଅବକ୍ଷୟ ଦେଖାଦେଇଛି, ଆଜି ଯେଉଁ ଆର୍ଟ ଅଫ୍ ଲିଭିଂ ମାନେ ବଞ୍ଚିବାର ଯେଉଁ ମାନେ ଦେବାର ଯେଉଁ ଆନନ୍ଦ, sacrifice, that is the question of sacrifice. ମାନେ without sacrifice there is no life, without sacrifice there is no education, without sacrifice there is no civilization. ତେଣୁ sacrifice covering every aspects of the humanist character. ତେଣୁ ଆଜିର ଦିନରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏଇ ଯେଉଁ ସ୍ୱର ଆସିଛି, ଏଇ ଯେଉଁ ସ୍ଲୋଗାନ ଆସିଛି ଆର୍ଟ ଅଫ୍ ଲିଭିଂ, ତାହା ନିଶ୍ଚିତ ଆର୍ଟ ଅଫ୍ ଗିଭିଂ, ତାହା ନିଶ୍ଚିତ ଭାବରେ ଏ ସମାଜକୁ ପରିପୂରକ କରିବ, ସମାଜରେ ସମ୍ପ୍ରୀତି ଆଣିବ, ସଦ୍ଭାବନା ଆଣିବ ଏବଂ ବିବେକ ଆଣିବ, ଯେଉଁ ବିବେକ ଭିତରେ ମଣିଷ ସମାଜକୁ ଏକ ସୁନ୍ଦର ସୁନ୍ଦର ବାର୍ତ୍ତା ଦେବ। ତେଣୁ ଆଜିର ଦିନଟି ଆମ ପାଇଁ ଅତ୍ୟନ୍ତ ସ୍ମରଣୀୟ ଦିନ। ଯେଉଁ ଆର୍ଟ ଅଫ୍ ଗିଭିଂ, ଏହା ସମସ୍ତ ମଣିଷ ପାଖରେ ଆସିବା ଦରକାର।
ମୋ ନାଁ ହେଉଛି ମମତା ଶିଶୁ ଗୋସ୍ୱାମୀ। ମୁଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଗୋଟେ ବିଭାଗରେ କାମ କରେ। ଆଜି ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେରେ ଆମେ ପାର୍ଟିସିପେଟ୍ କରିଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଫାଉଣ୍ଡରଙ୍କର ତତ୍ତ୍ୱାବଧାନରେ ଏବଂ ଆମ ଅଫିସର ସମସ୍ତ କର୍ମଚାରୀଙ୍କୁ ନେଇକି ଆଜିର ଏ କାର୍ଯ୍ୟକ୍ରମ ଆମେମାନେ କରୁଛୁ। ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ହେଉଛି, ତା ସହିତ ଭାରତର ଏବଂ ଭାରତ ବାହାରେ ମଧ୍ୟ ଏଇ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ମେ 17ରେ 2013 ମସିହାରୁ ସାର୍ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ତାକୁ ସମସ୍ତ କର୍ମଚାରୀ ଏବଂ ଯେଉଁମାନେ ଆମ ଚିହ୍ନା ପରିଚିତ ଯିଏ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଆପଣଙ୍କ ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ଖାଲି ଯେ ଆସିକି ଏଇଥରର ଥିମ୍ ଅଛି ଆମର, ଆପଣ ଦେଖୁଥିବେ, ହୋପ୍, ହାପିନେସ୍ ଆଣ୍ଡ ହାରମୋନି ଅଛି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏତେ ଦୁଃଖ ଭିତରେ ସମସ୍ତେ ମଣିଷ ଅଛେ, ତା ଭିତରେ ବି ଯଦି ଆମେ ମଧ୍ୟ କିଛି ସମୟ ପାଇଁ କାହା ଜୀବନରେ ଯାଇକି କିଛି ସୁଖ ବାଣ୍ଟି ପାରିଲେ ଏବଂ କାହାକୁ କିଛି କ୍ଷଣ ପାଇଁ ଦୁଃଖର ଭିତରୁ ଟିକେ କିଛି ସମୟ ପାଇଁ ଗୋଟେ ସୁଖର ଅନୁଭୂତି ଦେଇପାରିଲେ, ସେଇଟା ଆମ ପାଇଁକି ବହୁତ ବଡ଼ ବୋଲି ଆମେ ଭାବୁଛୁ। ତାକୁ ନେଇକି ଏଇ ଥିମ୍ ଆଉ ଏଇ ଉଦ୍ଦେଶ୍ୟ କରିଛନ୍ତି ସାର୍ ଯେ ଆମେ ସବୁଦିନ କାହା ପାଖରେ ପହଞ୍ଚି ପାରିବାନି, କିଛି ଗୋଟେ ସ୍ପେଶାଲ ଦିନରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କୁ କିଛି ସୁଖ ବାଣ୍ଟିବା ଏବଂ ସମସ୍ତଙ୍କ ମନରେ ଖୁସି ଏବଂ ହସ ଭରିଦେବା।
ଆଗାମୀ ଦିନରେ କ'ଣ ଆପଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ ଅଛି, ଏଇଟା ଯେଉଁ ଆମର ଚାଲିଛି, ଆମର ଅଲରେଡ଼ି ଏଇଟା ବର୍ତ୍ତମାନ 30 ମିଲିୟନ ଲୋକ ଆକୁ ଫଲୋଅର୍ସ ଅଛନ୍ତି ଏବଂ 20 ମିଲିୟନ୍ସ ହାଉସ୍ ହୋଲ୍ଡ ମାନେ ପିପୁଲଙ୍କ ପାଖରେ ପହଞ୍ଚିଛି। ଆମେ ଚାହୁଁଛୁ ଅଲ୍ ଓଭର ୱାର୍ଲଡର ଲୋକ ପ୍ରତି ଘର, ପ୍ରତି କୋଣ ଅନୁକୋଣରେ ସାର୍ଙ୍କର ଇଚ୍ଛା ଏଇଟା ପହଞ୍ଚୁ ଏବଂ ପ୍ରତ୍ୟେକ ଲୋକ ଆର ଉଦ୍ଦେଶ୍ୟ ବୁଝନ୍ତୁ ଏବଂ ଏଇ ଦିନଟାକୁ ସମସ୍ତେ ଖାଲି ସୀମିତ ନ ରଖି ସମସ୍ତଙ୍କର ଗୋଟେ ଖୁସି ଏବଂ ଆନନ୍ଦ ଭିତରେ ଦେବା ନେବାର ଗୋଟେ ସମ୍ପର୍କ ରହିଯିବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।